ବାପାଙ୍କ ନାଁକୁ ନେଇକି ଯିଏ ସତ୍ତାକୁ ଆସିଲେ, ସତ୍ତାର ଆସନରେ ବସିଲେ, ସତ୍ତାର ସ୍ୱାଦ ଚାଖିଲେ, ବାପାଙ୍କ ନାଁକୁ ନେଇକି ନିଜର କାମ କିଛି ନାହିଁ। ଯୋଉ କୁହାଯାଏ ଛୁଆବେଳୁ ଗୋଲ୍ଡେନ ସ୍ପୁନରେ ଖାଇକି ବଢିଥିବା ବିଧାୟିକା କ'ଣ ଜାଣିବେ ଓଡ଼ିଶାବାସୀଙ୍କ ଦୁଃଖ କ'ଣ? ସତ୍ତାକୁ ଆସିଲ, ଚେୟାର ପାଇଲ, ଜନମତ ଆସିଲା, ଜନାଦେଶ ପାଇଲ, ଲୋକଙ୍କ ସମସ୍ୟା ଅନେକ ଆଜ୍ଞା। ଲୋକଙ୍କ ସରକାର, ଲୋକଙ୍କ କନିଷ୍ଠ ବିଧାୟିକା କୁଆଡ଼େ ତମେ? ଲୋକଙ୍କ ଫୋକସକୁ ଫୋକସ କର। ଚାଷୀ ସମସ୍ୟା, ମହିଳା ସୁରକ୍ଷାକୁ ନେଇକିରି, ବେକାରୀ ସମସ୍ୟା, ଆପଣ କେତେ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ଅନେକ ସମସ୍ୟା ରହିଛି। ତାକୁ ଯୁବ ବିଧାୟିକା ଫୋକସରେ ରଖନ୍ତୁ, ଗୋଟେ ଚମତ୍କାର କରନ୍ତୁ, ଗୋଟେ ଇତିହାସ ରଚନ୍ତୁ କାମ କରିକିରି। ଆପଣ କାହାକୁ କହିବେ, କ'ଣ କହିବେ? ଆପଣ ଜଣେ ଦଳ ମତ ନିର୍ବିଶେଷରେ ରାଜନୀତିଟା ହୀନ ହେବା ଉଚିତ ନୁହେଁ। ହୀନ ମନ୍ତବ୍ୟ ଦବାଟା ଆଦୌ ଉଚିତ ନୁହେଁ କି ଆଦୌ ଗ୍ରହଣୀୟ ନୁହେଁ। ଆପଣ ବିରୋଧୀ ଦଳର ନେତାଙ୍କୁ କହିବେ ମାଙ୍କଡ଼, ମାଙ୍କଡ଼ ଉପାଖ୍ୟାନ ଗୋଟେ କ'ଣ ଦେଇଛନ୍ତି ଆଜ୍ଞା। ଆପଣ ଯେତେବେଳେ ନିଜେ ଅଲଗା ଦଳ କଥା କହୁଛନ୍ତି, ଏତେ ଅନ୍ୟ ଦଳ କଥାରେ ତର୍ଜମା କରୁଛନ୍ତି, ସେତେବେଳେ ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ଲୋକଙ୍କ ସରକାରରେ ଲୋକଙ୍କ ବିଧାୟିକାଙ୍କ ଏରିଆ ପୁରୀ ଜିଲ୍ଲା ବ୍ରହ୍ମଗିରିର ବିଧାୟିକା, ତାଙ୍କ ଅଞ୍ଚଳରେ ସାତପଡ଼ା ଆଉ ଜନିକୁଦା ଯୋଉ ରୋଡ କନେକ୍ଟିଭିଟି କେତେ ବାଟ ଯାଇଛି? ଆପଣଙ୍କୁ ମିଛେଇ ବିଧାୟିକା କହିଲେଣି ବ୍ରହ୍ମଗିରିବାସୀ। ଆପଣଙ୍କର ଆମର ଅଲାରନାଥ ମନ୍ଦିର କଥା ଆପଣ ଜାଣିଥିବେ, ପ୍ରସିଦ୍ଧ ମନ୍ଦିର। ରଥଯାତ୍ରା ସମୟରେ ମହାପ୍ରଭୁଙ୍କୁ ଦର୍ଶନ ନ ପାଇ ଅଲାରନାଥ ଲୋକ ଯାଆନ୍ତି। ସେଇଟା ଆଜ୍ଞା ରିଲ୍ସ ପଏଣ୍ଟ ପାଲଟିଛି। ଲୋକ ଫୋନ ନେଉଛନ୍ତି, ଚପଲ ପିନ୍ଧି ଯାଇ ରିଲ୍ସ କରୁଛନ୍ତି। ନଜର ଅଛି, ଖବର ଅଛି ଆପଣଙ୍କ ପାଖରେ? ଆପଣ ଯେତେବେଳେ କହିବେ ବ୍ରହ୍ମଗିରି ତହସିଲ କଥା, ଯଦି ସେଠି ବାବୁମାନେ ହାତ ଗୁଞ୍ଜା ନଦେଲେ ଚେୟାରରୁ ହଲୁ ନାହାନ୍ତି। ଏଇଟାରୁ ମାନେ ଭୁକ୍ତଭୋଗୀ ମୁଁ ନିଜେ। ମୁଁ ନିଜେ ସେ ତହସିଲ ଅଫିସରେ ବହୁତ ହଇରାଣ ହେଇଛି। ସେଠି ଦଲାଲ ମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ନଜର ଅଛି ବିଧାୟିକାଙ୍କ ପାଖରେ, ଖବର ଅଛି? ଆପଣ ଯଦି ତାପରେ କହିବେ ଆମର ବ୍ରହ୍ମଗିରିର କୃଷ୍ଣପ୍ରସାଦରେ ଏବେ ବର୍ତ୍ତମାନ ଗୋଟେ ପିଚୁ ରାସ୍ତା କାମ ହେଲା, ନିଜ ପାଖ ଲୋକଙ୍କୁ ଖୁସି କରିବା ପାଇଁ ବ୍ରହ୍ମଗିରି ବିଧାୟିକା କାମ ଦଉଛନ୍ତି। ଯୋଉ କଣ୍ଟ୍ରାକ୍ଟର କ ଅକ୍ଷର ଜାଣିନାହାନ୍ତି, ସେମାନଙ୍କୁ କାମ ଦଉଛନ୍ତି। ପିଚୁରେ ପୁଣି ହାତ ମାରିବେ, ପିଚୁ ଉଠି ଯାଉଛି। ଆପଣ ଗୋରୁଆଳର ଗୋଟେ ବିଦ୍ୟାଳୟରେ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ନିର୍ଯାତନା ଦଉଛନ୍ତି। ମିଡ ଡେ ମିଲ୍ରେ ଭାତ ସାଙ୍ଗକୁ ପାଣିଆ ଡାଲି, ଉପରେ କଞ୍ଚା ପିଆଜ ଭାସୁଛି, ପୋକ ଭାସୁଛି। ପିଲାମାନେ ତାକୁ ଖାଉଛନ୍ତି, ଡିମାଣ୍ଡ କରୁଛନ୍ତି, ଟିଚର ମାନଙ୍କ ନିର୍ଯାତନା ସହି ନପାରେ ଟିଚରକୁ ବଦଳି କର। ମ୍ୟାଡାମଙ୍କ ପାଖରେ, କନିଷ୍ଠା ବିଧାୟିକା, ଲୋକଙ୍କ ସରକାରର ବ୍ରହ୍ମଗିରି ବିଧାୟିକାଙ୍କ ପାଖରେ ଖବର ଅଛି, ନଜର ଅଛି ଏସବୁ ଉପରେ? ନା ଛାତ୍ରଛାତ୍ରୀଙ୍କୁ ବି ନକଲି କହିଦେବେ? ଆପଣଙ୍କର କିଏ ଜଣେ ମୁଖପାତ୍ର କୋଉ ଦଳ ଡେଇଁ ଡେଇଁ ଯାଇଛନ୍ତି, ସେ କ'ଣ ଚାଷୀକୁ ଯୋଉ ନକଲି କହିଥିଲେ, ସିଏ ମୁଖପାତ୍ର ଅସଲ କି ନକଲି ଜଣା ନାହିଁ, ସିଏ କିନ୍ତୁ ଚାଷୀଙ୍କୁ ନକଲି ଦେଇ ଦଉଛନ୍ତି ସାର୍ଟିଫିକେଟ। ଏତେ ଜିନିଷ ଘଟିଲା ପରେ ବ୍ରହ୍ମଗିରି ବିଧାୟିକାଙ୍କର ଏ ଟୀକା ଟିପ୍ପଣୀ, ହୀନ ମନ୍ତବ୍ୟ ଓଡ଼ିଶାର ଲୋକ ଆଦୌ ଗ୍ରହଣ କରିବେ ନାହିଁ। ଆପଣଙ୍କୁ ଆଉ ଗୋଟେ କଥା କହିବି, ଯୋଉ ମହାମିଶ୍ରଣ ପର୍ବ କଥା ତାଙ୍କ ଦଳରେ କୁହାଯାଉଛି, କେବଳ ମନେ ରଖନ୍ତୁ ଇଏ ହଉଛି I wash. କାହିଁକି ମୁଁ I wash ଏକଥା ଆପଣଙ୍କୁ କହିବି? ଏ ଦଳ ବର୍ତ୍ତମାନ ଗୋଟେ ଯୋଉ ଅନାବନା ନେତାମାନଙ୍କର ଗୋଟେ ମିଳନ ହଉଛି। କେବଳ ଅନାବନା ନେତା ଆଉ ନିଜକୁ କହି ବୋଲାଉଥିବା କ୍ୟାଡର ବେସ୍ଡ ପାର୍ଟି ଆଜି ଅନାବନା ନେତାମାନଙ୍କର ମିଳନରେ କହୁଛି ଆମେ କୁଆଡେ ସଶକ୍ତ। ଏଇ ବ୍ରହ୍ମଗିରି ବିଧାୟିକାଙ୍କୁ ଉତ୍ତର ପଞ୍ଚାୟତ ନିର୍ବାଚନରେ ବ୍ରହ୍ମଗିରିବାସୀ ଦେବେ। ଆଉ ଯୋଉ ମାଙ୍କଡ଼ ଉପାଖ୍ୟାନଟେ କହିଛନ୍ତି, ମୁଁ ବ୍ରହ୍ମଗିରି ବିଧାୟିକାଙ୍କୁ ଏଇ ପ୍ରଶ୍ନ କରିବା ପାଇଁ ଚାହୁଁଛି ଆପଣମାନଙ୍କ ଜରିଆରେ, ପୁରୀ ଜିଲ୍ଲାରେ ବ୍ରହ୍ମଗିରି ବିଧାୟିକା ଆପଣ, କୁହାଳିଆ ସାଂସଦ, ଡବଲ ଇଞ୍ଜିନ ବଡ଼ ଇଞ୍ଜିନ, ସେଇ ମହାତ୍ମା ଗାନ୍ଧୀଙ୍କର ଯୋଉ ଗାନ୍ଧୀଙ୍କ କଥା ଉପାଖ୍ୟାନ କହିଥିଲେ ଆପଣ ଆଜ୍ଞା ସେଇଥିରେ ଆସୁଛନ୍ତି। ସଂସଦରେ ଆମର 21ରୁ 20 ଜଣ ଯୋଉ ସାଂସଦ ସଂସଦରେ ଜନସ୍ୱାର୍ଥରେ ଓଡ଼ିଶାର ଜନସ୍ୱାର୍ଥ, ଚାଷୀ, ବେକାରୀ, କୃଷକ, ମହିଳା ସମସ୍ତଙ୍କ କଥା ଯଦି ଦେଖିବେ, ଉଁ ଚୁ ନାହିଁ ଶବ୍ଦ। ଏମାନେ କ'ଣ ଆଜ୍ଞା? ଖରା ଲୋକଙ୍କ ସମସ୍ୟା ଦେଖିବୁନି, ଲୋକଙ୍କ ସମସ୍ୟା କହିବୁନି, ଲୋକଙ୍କ ସମସ୍ୟା ଶୁଣିବୁନି। ଗୋଟିଏ ଦେଖିଛନ୍ତି ସଂସଦରେ ଉଠେଇବା ଭଏସ ଚାଷୀ, ମହିଳା, ଯୁବକ? ରାଜନୀତି ହଉଛି ସମୟ ସମୟର କଥା, ଆପଣ ଅନୁମାନ କରିପାରିବେ ନାହିଁ। ନିମାପଡ଼ାରେ ଏବେ ଗୋଟେ ମହାମିଶ୍ରଣ ପର୍ବ ହେଇଥିଲା ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ। ଆଜ୍ଞା, ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ଜାଣିବେ, ଦଳୀୟ କର୍ମୀ ଯୋଉମାନେ ନିଜର କର୍ମୀ, ଯିଏ ସେମାନଙ୍କ ପାଇଁ କାମ କରୁଛନ୍ତି, ତାଙ୍କୁ ଆଇୱାସ୍ କରି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇ ଉତ୍ତରୀୟ ଗେରୁଆ, ଉତ୍ତରୀୟ ଗେରୁଆ ଟୋପି ପିନ୍ଧେଇ କହୁଛନ୍ତି ନା ମହାମିଶ୍ରଣ ହେଲା। ଆପଣଙ୍କର ସମୀର ଦାସଙ୍କର ଅନ୍ତଃକନ୍ଦଳରେ ଆପଣ ପାୱାର ଶୋ ଦେଖାଉଛନ୍ତି ସମୀର ଦାସକୁ, କ'ଣ ନା ଆମର ମହାମିଶ୍ରଣ ହେଲା। ନିଜ କର୍ମୀକୁ ମିଶେଇ ତମେ କହୁଛ ମହାମିଶ୍ରଣ ଚାଲିଲା। କ'ଣ କହିଥିଲେ? ସାଇକ୍ଲୋନ ଭଳି ଆମେ ମାଡ଼ି ଚାଲିବୁ। ନିଶ୍ଚିତ ଭାବରେ ସାଇକ୍ଲୋନ ଭଳି ତ ମାଡ଼ି ଚାଲିବ, ଆଗକୁ ବଢ଼ି ଚାଲିବ। ସାଇକ୍ଲୋନ ଯାଇ ଆଜ୍ଞା କୋଉଠି ଗୋଟେ ମାଡ଼ ହୁଏ, ମାଡ଼ ହେଇକି ଭାଙ୍ଗି ବି ଯିବ, ସେଟା ବି ମନେ ରଖନ୍ତୁ। ସାଇକ୍ଲୋନ ଯେମିତି ମାଡ଼ ହେଇ ଭାଙ୍ଗି ଯାଏ, ଛିନଛତ୍ର ହୁଏ ଜାଗା, ଏକ୍ଜାକ୍ଟଲି ସତ୍ତାଧାରୀ ଦଳ କଥା କୁହା ସରକାର ସାଇକ୍ଲୋନ ଭଳି ଆଗକୁ ବଢ଼ି ବି ଯିବ, ବେଗରେ ବାଡ଼େଇ ବି ହବ, ଭାଙ୍ଗି ବି।